ପବିତ୍ର ଶ୍ରାବଣ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ନାମରେ ସମଗ୍ର ଆର୍ଯ୍ୟାବର୍ତ୍ତରେ ପବିତ୍ର ଦିବସକୁ ଲୋକମାନେ ପାଳନ କରିଥାନ୍ତି। ପ୍ରତ୍ୟେକ ଭଉଣୀ ନିଜର ଭାଇ ହାତରେ ପବିତ୍ର ରକ୍ଷା ସୂତ୍ର ବନ୍ଧନ କରିଥାନ୍ତି। ଯେନ ବଦ୍ଧୋ ବଳି ରାଜା ଦାନବୀରୋ ମହାସୁରମ ତେନ ତ୍ୱାମପି ବଧ୍ନାମି ରକ୍ଷମାಂ ଚରମାଚରମ। ସେହିପରି ଯେପରି ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି ନୀଳାଦ୍ରି କନ୍ଦରରେ ବିରାଜମାନ କରି, ସେ ମଧ୍ୟ ତାଙ୍କର ଶ୍ରୀଭୁଜରେ ମଧ୍ୟ ରାକ୍ଷୀ ରକ୍ଷା ସୂତ୍ର ବନ୍ଧନ କରାଯିବ। ତେଣୁ ପାଟରା ସେବକ ପବିତ୍ର ପଟବସ୍ତ୍ରରେ ସୁବର୍ଣ୍ଣ ଖଚିତ ଗୁଆ ରାକ୍ଷୀ ଏବଂ ଗୁଆର ମାଳି ମହାପ୍ରଭୁ ଲାଗି ହୋଇଥାନ୍ତି। ଏହି ପବିତ୍ର ନୀତି ଶ୍ରାବଣ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଭୋଗ ମଣ୍ଡପ ପରେ ଶ୍ରୀ ମହାପ୍ରଭୁଙ୍କର ମହାସ୍ନାନ, ସର୍ବାଙ୍ଗ ଚନ୍ଦନ ଲାଗି, ନୂତନ ବସ୍ତ୍ର ପରିଧାନ କଲା ପରେ ପାଳିଆ ପୁଷ୍ପାଳକମାନେ ମହାପ୍ରଭୁଙ୍କର ଶ୍ରୀଭୁଜରେ ପବିତ୍ର ରକ୍ଷା ସୂତ୍ର ବନ୍ଧନ କରିଥାନ୍ତି ଏବଂ ସେହି ପବିତ୍ର ରକ୍ଷା ସୂତ୍ର ବନ୍ଧନ ପରେ ପ୍ରଭୁଙ୍କର ବଳଦେବଙ୍କର ଜନ୍ମନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଗହ୍ମା ପୂର୍ଣ୍ଣିମା ବଳଭଦ୍ରଙ୍କର ଜନ୍ମୋତ୍ସବ, ସୁନକ୍ଷତ୍ର ଉତ୍ସବ। ପ୍ରଭୁଙ୍କର ଏହି ପବିତ୍ର ରକ୍ଷା ସୂତ୍ର ବନ୍ଧନ ନୀତି ପରେ ମହାପ୍ରଭୁଙ୍କର ଷଷ୍ଠୀ ମାର୍କଣ୍ଡି ପୂଜା, ବରୁଣ ପୂଜା ପରେ ମାର୍କଣ୍ଡେୟ କୂଳକୁ ଚକ୍ରରାଜ ସୁଦର୍ଶନ ଆଦି ବିଜୟ କରିଥାନ୍ତି ଏବଂ ମାର୍କଣ୍ଡେୟ କୂଳରେ ପବିତ୍ର ଗହ୍ମା ବେଦୀ ବିରାଜମାନ ଅଛନ୍ତି ଏବଂ କୁମ୍ଭାର ବିଷୋଇ ଦେଇଥିବା ମୃତ୍ତିକାରେ ସେଠାରେ ବାସୁଦେବଙ୍କର ବାଲ୍ୟ ବିଗ୍ରହ ନିର୍ମାଣ କରାଯାଇଥାଏ। ଚକ୍ରରାଜ ସୁଦର୍ଶନଙ୍କର ଉପସ୍ଥିତିରେ ସେଠାରେ ଆବିର୍ଭାବ ଉତ୍ସବ, ଜନ୍ମୋତ୍ସବ ପାଳନ କରାଯାଇଥାଏ ଏବଂ ଜନ୍ମୋତ୍ସବ ପାଳନ ପରେ ମହାପ୍ରଭୁ ଚକ୍ରରାଜ ସୁଦର୍ଶନ ମାର୍କଣ୍ଡେୟ, ଅଙ୍ଗିରା, ଭୃଗୁ, କଣ୍ଡୁ ଚତୁରାଶ୍ରମ ପରିକ୍ରମା କରି ଶ୍ରୀମନ୍ଦିରରେ ପ୍ରବେଶ କରିଥାନ୍ତି। ତେଣୁ ଏହି ପବିତ୍ର ଦିବସ ଭାରତବର୍ଷର ବିଶ୍ୱର ଶ୍ରୀକ୍ଷେତ୍ରରେ ଏକ ପବିତ୍ର ଦିବସ ଗହ୍ମା ପୂର୍ଣ୍ଣିମା।
ॐ नीलाचलनिवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। जगदानन्दकन्दाय प्रणतार्तिहराय च नीलाचलनिवासाय जगन्नाथाय ते नमः। जय श्री जगन्नाथ, जय श्री बलभद्र, जय सुभद्रा माता, जय श्री सुदर्शन।
जय श्री जगन्नाथ, जय श्री बलभद्र, जय सुभद्रा माता, जय श्री सुदर्शन।
नमस्ते तु बलराम, नमस्ते मुषलायुधा, नमस्ते रेवतीकान्त, नमस्ते भक्तवत्सलम्, नमस्ते बलिनां श्रेष्ठ, नमस्ते धरणीधरः, प्रलम्बारी नमस्तुभ्यं त्राहि मां कृष्णपूर्वजम्। जय श्री बलभद्र, जय श्री शेषदेव, जय